ନିମନ୍ତ୍ରଣ କଲୁ ଶପଥ ଗ୍ରହଣ ପାଇଁ, ସେ କହିଛନ୍ତି ଆସିବେ, ସମୟ ସମୟରେ ପହଞ୍ଚିବେ।
ନବୀନ ପଟ୍ଟନାୟକ କହିଛନ୍ତି ପହଞ୍ଚିବେ।
କହିଛନ୍ତି।
ଆଉ କଣ ଆଲୋଚନା କଲେ?
ଆଉ କିଛି ଆଲୋଚନା ନାହିଁ।
କଂଗ୍ରାଚୁଲେସନ କହିଲେ?
ନିମନ୍ତ୍ରଣ କଂଗ୍ରାଚୁଲେସନ୍ କଲେ। ବସନ୍ତ ଭାଇ, ବସନ୍ତ ପଣ୍ଡା, ସମୀର ମହାନ୍ତି, ସୁରେଶ ପୂଜାରୀ, ନିତ୍ୟାନନ୍ଦ ଗଣ୍ଡ ଯାଇଥିଲୁ। ହଁ।
ସାର୍, ଆପଣଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି ମୁଖ୍ୟମନ୍ତ୍ରୀ ରେସ୍ରେ କୁହାଯାଉଛି ମନମୋହନ।
ତୁମ ନାଁ ବି ଚର୍ଚ୍ଚା ଅଛି।
ଆମେ ତ ବହୁତ ଉତ୍ସୁକତାର ସହିତ ଅପେକ୍ଷା କରିଛୁ ଯେ ଓଡ଼ିଶାର ମଙ୍ଗ କିଏ ଧରିବେ, କିଏ ମଙ୍ଗୁଆଳ ହେବେ।
ଭାରତୀୟ ଜନତା ପାର୍ଟି ଶାସନକୁ ଆସିବା ପରେ ବର୍ତ୍ତମାନ ତାଙ୍କର ଶପଥ ଗ୍ରହଣ ସମାରୋହ ପୂର୍ବରୁ ଆଜି ଭୁବନେଶ୍ୱର ବିମାନ ବନ୍ଦରରେ ସମସ୍ତ ଏମ୍ପି ମାନେ ଆଉ ତାଙ୍କ ସହିତ ବର୍ତ୍ତମାନ ଯେଉଁ କେନ୍ଦ୍ରୀୟ ନେତା ଯେଉଁ ରହିଲେ ରାଜନାଥ ସିଂ ମଧ୍ୟ ଆସିକି ପହଞ୍ଚନ୍ତି। ଆଉ ତାଙ୍କୁ ରାଜନାଥ ସିଂଙ୍କୁ ସ୍ୱାଗତ କରିବା ପାଇଁ ବର୍ତ୍ତମାନ ଦେଖିପାରୁଥିବେ ଭୁବନେଶ୍ୱର ଇଣ୍ଟରନ୍ୟାସନାଲ ବିମାନ ବନ୍ଦର ପଟେ ସମସ୍ତ କର୍ମୀମାନେ ମଧ୍ୟ ଏଠି ଅପେକ୍ଷା କରି ରହିଛନ୍ତି। ଅପା, ବର୍ତ୍ତମାନ ରାଜନାଥ ସିଂ ଆସିବେ, ସମସ୍ତଙ୍କ ମନରେ ଗୋଟେ ଅପେକ୍ଷା, ଗୋଟେ ମନରେ ଗୋଟେ ଉତ୍ସାହ ଭରି ରହିଛି। କ'ଣ ମାନେ ଆଜି କେମିତି ଦେଖୁଛନ୍ତି ଆଜିର ଏଇ ଦିନଟି?
ଆମେ ତ ବହୁତ ଉତ୍ସୁକତାର ସହିତ ଅପେକ୍ଷା କରିଛୁ ଯେ ଓଡ଼ିଶାର ମଙ୍ଗ କିଏ ଧରିବେ, କିଏ ମଙ୍ଗୁଆଳ ହେବେ। ବର୍ତ୍ତମାନ ଓଡ଼ିଶାରେ ଯେଉଁ 25 ବର୍ଷର ଗୋଟେ ଶାସନର ଅନ୍ତ ଘଟିଛି ଏବଂ ନୂଆ ଅଧ୍ୟାୟ ସୃଷ୍ଟି ହେବାକୁ ଯାଉଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥ, ମହାପ୍ରଭୁ ଲିଙ୍ଗରାଜଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଯାହା ସବୁ ଗ୍ୟାରେଣ୍ଟି କେମିତି କାମରେ ଲାଗିବ, ମୋଦିଜୀ ଯାହା କହିଥିଲେ, ଏବଂ ଗୋଟେ କଲେକ୍ଟିଭ ଟିମ୍ ଡିସିସନ୍ ମୋଦିଜୀଙ୍କର। ଆମର ତ ବହୁତ ସେମାନେ ବହୁତ ଭଲ ପାଉଛନ୍ତି। ଓଡ଼ିଶାରେ ଯେଉଁ ଫଳାଫଳ ହେଇଛି ନିର୍ବାଚନରେ, ନିହାତି ଭାବରେ ଆମେ ସମସ୍ତେ ଉତ୍ସୁକତାର ସହିତ ଅପେକ୍ଷା କରୁଛୁ ରାଜନାଥ ସିଂ ଯେ ଆସିବେ। ରାଜ୍ୟ ସଭାପତି ମଧ୍ୟ ଆସିଲେଣି ଏବଂ ଯେଉଁମାନେ ଜିତିଛନ୍ତି ସେମାନେ ମଧ୍ୟ ଏଠିକି ଆସିଛନ୍ତି, ଯେଉଁ ବିଧାୟକ ଭାଇମାନେ। ତେଣୁ ନିହାତି ଭାବରେ ଆମ ସମସ୍ତଙ୍କ ପାଇଁ ଗୋଟେ ଉତ୍ସାହର ମହଲ ଆପଣମାନେ ଦେଖୁଛନ୍ତି।
ତ ଏଠି ଦେଖିପାରୁଥିବେ କି ବସନ୍ତ ପଣ୍ଡା ବି ଅଛନ୍ତି, ସୁରେଶ ପୂଜାରୀ ବି ଅଛନ୍ତି। ତେଣୁ କରିକି ବର୍ତ୍ତମାନ ତାଙ୍କୁ ବି ଟିକେ ପଚାରିବା। ସାର୍, ରାଜନାଥ ସିଂ ସାର୍ ଆସୁଛନ୍ତି ବର୍ତ୍ତମାନ ଆଜି।
ଆସିବେ।
ଆଜି କ'ଣ ମାନେ କ'ଣ କ'ଣ କାର୍ଯ୍ୟକ୍ରମ ରହିବ ସେ ବିଷୟରେ?
ବିଧାୟକ ଦଳ ମିଟିଂ ହେବ ଏବଂ ମୁଖ୍ୟମନ୍ତ୍ରୀ ଚୟନ ହେବ। ସେଣ୍ଟ୍ରାଲ ପାର୍ଲାମେଣ୍ଟାରୀ ବୋର୍ଡ଼ ଶେଷ ମୋହର ଲଗାଇବ ଏବଂ ଦଳ ଯେଉଁଟା ନିଷ୍ପତ୍ତି କରିବ ସମସ୍ତେ ସ୍ୱୀକାର କରିବେ।
କିନ୍ତୁ କୋଉଠି ନା କୋଉଠି ଆପଣଙ୍କ ନାଁଟା ଗୋଟେ ସବୁଠୁ ବେଶୀ ବଡ଼ ଚର୍ଚ୍ଚାରେ ଆସୁଛି।
ଓଡ଼ିଶାରେ ବିଧାୟକ ଦଳର ବୈଠକ ହେବ। କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଆସିଛନ୍ତି ରାଜନାଥ ସିଂ ଏବଂ ଭୂପେନ୍ଦର ଯାଦବ ଏବଂ ପ୍ରକ୍ରିୟା ଅନୁସାରେ କେନ୍ଦ୍ରୀୟ ପାର୍ଲାମେଣ୍ଟାରୀ ବୋର୍ଡ଼ ଶେଷ ନିଷ୍ପତ୍ତି ନିଏ ଏଭଳିଆ ବିଷୟରେ। ତାଙ୍କୁ ନିଷ୍ପତ୍ତି ନେବା ପାଇଁ ଅପେକ୍ଷା କରନ୍ତୁ। କିଛି ଘଣ୍ଟା ପରେ ଆପଣ ନୂଆ ମୁଖ୍ୟମନ୍ତ୍ରୀ କିଏ ହେବ ଜାଣି ପକାଇବେ।
ତ ରାଜନାଥ ସିଂ ଏହାର ଉତ୍ତର ମାନେ ଡିସିଜନ ଦେବେ କି ମୁଖ୍ୟମନ୍ତ୍ରୀ କିଏ ହେବେ?
କହିଲି ପରେ ଆପଣଙ୍କୁ ପାର୍ଲାମେଣ୍ଟାରୀ ବୋର୍ଡ଼ ନିଷ୍ପତ୍ତି କରେ। ପାର୍ଲାମେଣ୍ଟାରୀ ବୋର୍ଡ଼ ହିଁ ଯେଉଁ ନାଁ ଘୋଷଣା କରିବ ସେ ମୁଖ୍ୟମନ୍ତ୍ରୀ ହେବେ।
ବସନ୍ତ ଭାଇ, ବର୍ତ୍ତମାନ ରାଜନାଥ ସିଂ ଆସିକି ପହଞ୍ଚୁଛନ୍ତି ଆଉ ପୁରା କେନ୍ଦ୍ରୀୟ ଦଳ ସହିତ ଗୋଟେ ମିଟିଂ, ବଡ଼ ମିଟିଂ ବସିବ ଆଉ କିଏ ମୁଖ୍ୟମନ୍ତ୍ରୀ ହେବେ ତାର ନିଷ୍ପତ୍ତି ନିଆହେବ।
ବହୁତ ଆନନ୍ଦର କଥା, ଏଇଟା ଆମର ବ୍ୟବସ୍ଥା, ଖୁସିର କଥା। ଓଡ଼ିଶାବାସୀ ଆନନ୍ଦ ଉଲ୍ଲାସରେ ଆଗାମୀ ଦିନରେ ପ୍ରଗତି ପଥରେ ଆଗେଇ ଚାଲିବେ ଭାରତୀୟ ଜନତା ପାର୍ଟିର ନେତୃତ୍ୱରେ, ମୁଖ୍ୟମନ୍ତ୍ରୀତ୍ୱରେ ଏବଂ କାଉନସିଲ୍ ଅଫ୍ ମିନିଷ୍ଟର ମାନେ ରାତି ଦିନ ପରିଶ୍ରମ କରିକରି ଓଡ଼ିଶାର ଦ୍ରୁତ ବିକାଶ କରିବେ, ଇଏ ବିଶ୍ୱାସ ସମସ୍ତଙ୍କର ଅଛି।
ତ ମନମୋହନ ସାମଲ ମଧ୍ୟ ସଭାପତି ଅଛନ୍ତି ଦଳ।
ପର୍ଯ୍ୟବେକ୍ଷକ ଆସିବେ, ପରଦା ହଟିବ, ମୁଖ୍ୟମନ୍ତ୍ରୀ କିଏ ହବ?
ହଁ, ନେଉଛନ୍ତି।
ସାର୍, ଓଡ଼ିଆ।
गए थे, अभी आया।
क्या बोला उन्होंने? सीएम ने क्या बोला?
आएंगे, कल पहुंच, कल रहेंगे, समय पर पहुंचेंगे।
ସେଠି ଓଡ଼ିଆ।
ଓଡ଼ିଆରେ କୁହନ୍ତୁ, ଆଜି ପରଦା ହଟିବ ଏସବୁ କଥା।
ଦେଖା କଲୁ, ନିମନ୍ତ୍ରଣ କଲୁ ଶପଥ ଗ୍ରହଣ ପାଇଁ, ସେ କହିଛନ୍ତି ଆସିବେ, ସମୟ ପରେ ସମୟରେ ପହଞ୍ଚିବେ।
ନବୀନ ପଟ୍ଟନାୟକ କହିଛନ୍ତି ପହଞ୍ଚିବେ।
କହିଛନ୍ତି।
ଆଉ କଣ ଆଲୋଚନା କଲେ?
ଆଉ କିଛି ଆଲୋଚନା ନାହିଁ। ନିମନ୍ତ୍ରଣ ନିମନ୍ତ୍ରଣ କଂଗ୍ରାଚୁଲେସନ୍ କଲେ।
କଂଗ୍ରାଚୁଲେସନ କହିଲେ?
ବସନ୍ତ ଭାଇ, ବସନ୍ତ ପଣ୍ଡା, ସମୀର ମହାନ୍ତି, ସୁରେଶ ପୂଜାରୀ, ନିତ୍ୟାନନ୍ଦ ଗଣ୍ଡ ଯାଇଥିଲୁ। ହଁ।
ସାର୍, ଆପଣଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି ମୁଖ୍ୟମନ୍ତ୍ରୀ ରେସ୍ରେ କୁହାଯାଉଛି ମନମୋହନ।
ତୁମ ନାଁ ବି ଚର୍ଚ୍ଚା ଅଛି।
ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଚୟନ ହେବ, ସେଥିରେ ବିଧାୟକ ଦଳର ବୈଠକ ମଧ୍ୟ 4ଟା 4:30 ବେଳେ ଅଛି। ବିଧାୟକମାନଙ୍କ ସାଙ୍ଗେ କଥାବାର୍ତ୍ତା କରିବେ, ଦଳ ସାଙ୍ଗେ କଥାବାର୍ତ୍ତା କରିବେ ଏବଂ ଆମର ବ୍ୟବସ୍ଥାରେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ପାର୍ଲାମେଣ୍ଟାରୀ ବୋର୍ଡ଼ ଏଇଭଳିଆ ଚୟନରେ ଶେଷ ନିଷ୍ପତ୍ତି ନିଏ, ମୋହର ଲଗାଏ। ତେଣୁ ଅପେକ୍ଷା
କୋଉ ଦିଗକୁ ଗୁରୁତ୍ୱ ଦେବେ ପର୍ଯ୍ୟନ୍ତ?
ଗୁରୁତ୍ୱକୁ ଦେବ, ଅନୁଭବକୁ ନିଶ୍ଚିତ ଭାବରେ ଗୁରୁତ୍ୱ ଦେବେ, ଅଭିଜ୍ଞତାକୁ ଗୁରୁତ୍ୱ ଦେବେ, ନିଷ୍ଠାକୁ ପ୍ରତିବଦ୍ଧତାକୁ ଗୁରୁତ୍ୱ ଦେବେ। ଓଡ଼ିଶାକୁ ବିକଶିତ କରିବାର ଯେଉଁ ସ୍ୱପ୍ନ ଏବଂ ତା ସାଙ୍ଗରେ ବିଧାନସଭା ଠିକ୍ଠାକ୍ ଚଳାଇବା, ସମସ୍ତଙ୍କୁ ସାଙ୍ଗରେ ନେବା, ନୂଆ ଓଡ଼ିଶା ଗଠନ କରିବା, ବିକଶିତ ଓଡ଼ିଶା ଗଠନ କରିବା, ସମୃଦ୍ଧ ଓଡ଼ିଶା ଗଠନ କରିବା, ଆତ୍ମନିର୍ଭର ଓଡ଼ିଶା ଗଠନ କରିବା।
ଆପଣଙ୍କ ନଜରରେ ଅଭିଜ୍ଞତା ଥିବା ବ୍ୟକ୍ତିଟି ହିଁ ସରକାର ଠିକ୍ ସେ ଚଲେଇ।
ସବୁ ଦିଗକୁ ବିଚାର କରି କେନ୍ଦ୍ରୀୟ ନେତୃତ୍ୱ ହିଁ ଶେଷ ନିଷ୍ପତ୍ତି ନେବ।
ସାର୍, ଚର୍ଚ୍ଚାରେ ଆପଣଙ୍କ ନାଁ ସର୍ବପ୍ରଥମେ ରହୁଛି।
ଆପଣମାନେ ଟିକେ ଧୈର୍ଯ୍ୟ ସହିତ ଅପେକ୍ଷା କରନ୍ତୁ। 4 ଦିନ ଅପେକ୍ଷା କଲେ, ଆଉ କେତେ ଘଣ୍ଟା, 4 ଘଣ୍ଟା ଅପେକ୍ଷା କରନ୍ତୁ, ଓଡ଼ିଶାର ପରବର୍ତ୍ତୀ ନୂଆ ମୁଖ୍ୟମନ୍ତ୍ରୀ କିଏ ହେବ ଆପଣମାନେ ଜାଣିବେ।
ପ୍ରିୟ ଭାଇ, ରାଜନାଥ ସିଂ ଆସି ପହଞ୍ଚିଲେ। ଆଜି ଗୋଟେ ସବୁଠୁ ବଡ଼ ନିଷ୍ପତ୍ତି ହେବାକୁ ଯାଉଛି ଯେ କିଏ ସେ ହେବେ ମୁଖ୍ୟମନ୍ତ୍ରୀ, ତାର ଗୋଟେ ନିର୍ଣ୍ଣୟ ହେବ।
ଏ ବହୁତ ଖୁସିର କଥା ଯେ ଯାହା ଆମର ପ୍ରଧାନମନ୍ତ୍ରୀ ମହୋଦୟ କହିଥିଲେ, ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଯେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ଓଡ଼ିଶାରେ ଜନ୍ମ ହୋଇଥିବା ଲୋକ ହିଁ ମୁଖ୍ୟମନ୍ତ୍ରୀ ହେବ। ସେଥିପାଇଁ ଆମର ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ରାଜନାଥ ସିଂଜୀ ଏବଂ ଶ୍ରୀଯୁକ୍ତ ଭୂପେନ୍ଦର ଯାଦବଜୀ ଦୁଇ ଜଣ ଆସି ପହଞ୍ଚିଛନ୍ତି। ସେମାନେ ବିଧାୟକ ଦଳ ମିଟିଂ ହେବ, ନେତା ନିର୍ବାଚନ କରିବେ। ଖୁବ୍ ଶୀଘ୍ର ଆପଣମାନେ ଜାଣିବେ ଏବଂ ନିଶ୍ଚିତ ଭାବରେ ଜଣେ ଯୋଗ୍ୟ ପ୍ରାର୍ଥୀ ହେବେ, ଏଥିରେ ସନ୍ଦେହର ଅବକାଶ ନାହିଁ। ଏ ଐତିହାସିକ ଦିନ ଆମ ପାଇଁ। କାଲି ବି ଯେଉଁ ଶପଥ ଗ୍ରହଣ ଉତ୍ସବ ହେଉଛି, ଆମର ବରେଣ୍ୟ ପ୍ରଧାନମନ୍ତ୍ରୀ ବି ଆସି ପହଞ୍ଚିବେ, ଅନ୍ୟାନ୍ୟ ବିଶିଷ୍ଟ ନେତୃବୃନ୍ଦ, ମୁଖ୍ୟମନ୍ତ୍ରୀମାନେ ଆସିବେ। ଖୁବ୍ କମ୍ ସମୟର କଥା, ଆପଣମାନେ ଜାଣିବେ। ଏବଂ ଓଡ଼ିଶା ପାଇଁ ଯେଉଁ ପରିବର୍ତ୍ତନ ହାୱା ଚାଲିଥିଲା, ଯାହା ଆମର ଦୂରଦ୍ରଷ୍ଟା ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ମୋଦିଜୀ କହିଥିଲେ, ଓଡ଼ିଶାରେ ସରକାର ଗଠନ ହେବାକୁ ଯାଉଛି, ଆଉ ଖୁବ୍ କମ୍ ସମୟ, ତେଣୁ ଆପଣମାନେ ସମସ୍ତେ ଜାଣିପାରିବେ।
ଯେ କାଲି ପ୍ରଧାନମନ୍ତ୍ରୀଙ୍କର ରୋଡ ଶୋ ବି ଅଛି, କ'ଣ ଏୟାରପୋର୍ଟରୁ
ନା, ରୋଡ଼ ଶୋ ନାହିଁ। ରୋଡ଼ ଶୋ ଯଦିଓ ଥିଲା, ଯେଉଁ ଆଗନ୍ତୁକ, ଯେଉଁ ଅତିଥିମାନେ ଆସିବେ, ସେଥିପାଇଁ କାଳେ ବ୍ୟାଘାତ ହେବ ବୋଲି ରୋଡ଼ ଶୋକୁ ବୋଧେ ବାତିଲ କରାଯାଇଛି। କିନ୍ତୁ ଆମେ ସମସ୍ତେ ତାଙ୍କୁ ଏୟାରପୋର୍ଟରେ ରହିବୁ, ସମସ୍ତେ ତାଙ୍କୁ ଶୁଭେଚ୍ଛା ଜଣାଇବୁ, ତାଙ୍କୁ ନିମନ୍ତ୍ରଣ କରିବୁ ଏବଂ ତାଙ୍କୁ ସମସ୍ତେ ଆମେ ଏଠାରୁ ପାଛୋଟି ନେଇକରି ଯିବୁ।
ଆଜି ନବୀନ ପଟ୍ଟନାୟକଙ୍କୁ ବି ମଧ୍ୟ ନିମନ୍ତ୍ରଣ ଦିଆଯାଇଛି।
ନିଶ୍ଚିତ ଭାବରେ ନିଷ୍ପତ୍ତି ବି ହେଇଥିଲା, ଯେଉଁମାନେ ବିରୋଧୀ ଦଳରେ ଅଛନ୍ତି, ଯେଉଁମାନେ ବରିଷ୍ଠ ନେତୃବୃନ୍ଦ ବିରୋଧୀ ଦଳର, ସେମାନେ ସମସ୍ତଙ୍କୁ ନିମନ୍ତ୍ରିତ କରାଯିବ। ସାରା ଭାରତବର୍ଷରୁ ବହୁତ ମୁଖ୍ୟମନ୍ତ୍ରୀ ବି ଆସିବେ, ବହୁ କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି ଏବଂ ବିଭିନ୍ନ ଅତିଥିମାନେ। କେବଳ ସେତିକି ନୁହେଁ, ସାଧୁସନ୍ଥଙ୍କ ଠାରୁ ଆରମ୍ଭ କରି ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ଲବ୍ଧ ପ୍ରତିଷ୍ଠା ଅର୍ଜନ କରିଛନ୍ତି, ସେମାନେ ଆସିବେ। ସେଥିରେ ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଛି।
ଭାଇ, ରାଜନାଥ ସିଂ ଆସିକି ପହଞ୍ଚିଗଲେ ଆଉ ବର୍ତ୍ତମାନ ଆଜି ଗୋଟେ ବଡ଼ ବୈଠକ ହେବ ସମସ୍ତ ବିଧାୟକମାନଙ୍କୁ ନେଇକି, ତାପରେ ମୁଖ୍ୟମନ୍ତ୍ରୀ କିଏ ହେବେ ସେଟା ବି ଡିସିଜନ୍ ଆଜି ଶୁଣାହେବ।
ନାଇଁ, ଦେଖନ୍ତୁ, 24 ବର୍ଷର ଏକ ଭ୍ରଷ୍ଟାଚାରର ଅବସାନ ପରେ, 24 ବର୍ଷର ଏକ କଳଙ୍କିତ ଶାସନର ଅବସାନ ପରେ ଆଜି, ଆସନ୍ତାକାଲି ଏବଂ ଆଜି ଘୋଷଣା ହେବ, ଆସନ୍ତାକାଲି ଶପଥ ନେବେ। ରାଜ୍ୟ ଏକ ଐତିହାସିକ ନିଷ୍ପତ୍ତିକି ଚାହିଁକି ବସିଛି। ରାଜ୍ୟ ଯେଉଁ କଥା ଆମର ଦେଶର ପ୍ରଧାନମନ୍ତ୍ରୀ କହିକି ଯାଇଛନ୍ତି, ଏଭଳି ଏକ ମୁଖ୍ୟମନ୍ତ୍ରୀ ଏ ରାଜ୍ୟରେ ଶାସନ କରିବେ ଯେ ଓଡ଼ିଶାର ଅସ୍ମିତା କଥା ଚିନ୍ତା କରୁଥିବେ, ଓଡ଼ିଶାର ସ୍ୱାଭିମାନ କଥା ଚିନ୍ତା କରୁଥିବେ, ଓଡ଼ିଶାର ଭାବାବେଗ ସଙ୍ଗେ ଜଡ଼ିତ ଥିବେ, ଓଡ଼ିଆ ଲୋକଙ୍କ ସାଙ୍ଗେ ଓଡ଼ିଆରେ କଥା ହେଇପାରୁଥିବେ, ଓଡ଼ିଆଙ୍କ ଭାବାବେଗକୁ ବୁଝିପାରୁଥିବେ। ତେଣୁ ନିଶ୍ଚିତ ଭାବେ ମୁଁ କହିବି, କେନ୍ଦ୍ରୀୟ ନେତୃତ୍ୱ ପହଞ୍ଚିଗଲେଣି। ଆଉ କିଛି ସମୟ ପରେ ବିଧାୟକ ଦଳ ବୈଠକ ଅଛି, ବୈଠକ ପରେ ଘୋଷଣା ହେବ ଏବଂ ନିଶ୍ଚିତ ଭାବେ ଓଡ଼ିଶା ଦେଖିବ ଏକ ଓଡ଼ିଆ ମୁଖ୍ୟମନ୍ତ୍ରୀକି ଯେ ଓଡ଼ିଶାରେ ଓଡ଼ିଆରେ କଥା କହିପାରୁଥିବେ, ଓଡ଼ିଆ ଲୋକଙ୍କ ସାଙ୍ଗେ ମନ ଖୋଲିକି ମିଶି ପାରୁଥିବେ, ଓଡ଼ିଆ ଭାବାବେଗ ସାଙ୍ଗେ ଜଡ଼ିତ ଥିବେ। ନିଶ୍ଚିତ ଭାବେ ମୁଁ କହିବି, ଆସନ୍ତାକାଲି ଏକ ଐତିହାସିକ ଦିନ ହେବ ଓଡ଼ିଶା ପାଇଁ।
କେନ୍ଦ୍ର ଦଳ ଏତେ ସାରା ନେତୃତ୍ୱ ଆସୁଛନ୍ତି, ତେଣୁକରି ତାଙ୍କର ସୁରକ୍ଷା ଆଉ ତାଙ୍କର ରହିବା ପାଇଁ ବ୍ୟବସ୍ଥା ମଧ୍ୟ ଗୋଟେ ଇଏ।
ନିଶ୍ଚିତ ଭାବେ ଦେଖନ୍ତୁ, ଓଡ଼ିଶାରେ ଏହା ପୂର୍ବରୁ ମଧ୍ୟ ବଡ଼ ବଡ଼ କାର୍ଯ୍ୟକ୍ରମ ହେଇଛି। ଓଡ଼ିଶାର ଲୋକମାନେ ବହୁତ ସ୍ନେହୀ, ବହୁତ ଶ୍ରଦ୍ଧା କରିବା ଜାଣିଛନ୍ତି, ପୂଜ୍ୟ ପୂଜା ମଧ୍ୟ କରିବା ଜାଣିଛନ୍ତି ଏବଂ ସମସ୍ତଙ୍କୁ ଅତିଥିକି ଆତିଥ୍ୟ ଚର୍ଚ୍ଚାରେ କେବେ ହେଲେ ଓଡ଼ିଶା କୁଣ୍ଠାବୋଧ କରିନାହିଁ। ତେଣୁ ଯେତେବେଳେ କେନ୍ଦ୍ରରୁ ନେତୃତ୍ୱମାନେ ଆସୁଛନ୍ତି, ଆମର ପୋଲିସ ଭାଇମାନେ ଅଛନ୍ତି, ତାଙ୍କର ସୁବନ୍ଦୋବସ୍ତ କରାଯିବ, କିଏ କେଉଁଠି ରହିବେ। ଏବଂ ବିଶେଷ ଭାବରେ ଶପଥ ଉତ୍ସବକୁ ଆସନ୍ତାକାଲି ମୁଁ ଯେଉଁ କଥା କହିଲି, ଏକ ଐତିହାସିକ ଦିନ ହେବ ଓଡ଼ିଶା ପାଇଁ। ଏକ ଐତିହାସିକ ମୁହୂର୍ତ୍ତରେ ଦେଶ ରାଜ୍ୟ ତାର ପ୍ରଥମ ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀଙ୍କୁ ଦେଖିବ। ପ୍ରଭୁ ଜଗନ୍ନାଥ ଯାହା ଉପରେ ଆଶୀର୍ବାଦ ହୋଇଥିବେ, ପ୍ରଭୁ ଜଗନ୍ନାଥ ହେଉଛନ୍ତି ଆମର ଆରାଧ୍ୟ ଦେବତା। ପ୍ରଭୁ ଜଗନ୍ନାଥ ଯାହା ଉପରେ ଆଶୀର୍ବାଦ ହୋଇଥିବେ, ସିଏ ହେବେ ମୁଖ୍ୟମନ୍ତ୍ରୀ।
ତ ବର୍ତ୍ତମାନ ରାଜନାଥ ସିଂ ଆସି ପହଞ୍ଚି ସାରିଛନ୍ତି। ଭାରତୀୟ ଜନତା ପାର୍ଟିର ସମସ୍ତ କେନ୍ଦ୍ରୀୟ ନେତୃତ୍ୱମାନେ ମଧ୍ୟ ଆସିକି ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି। ଆଜି ଅପରାହ୍ନରେ ଯେଉଁଭଳି ଭାବରେ କି ଭାରତୀୟ ଜନତା ପାର୍ଟିର ଯେଉଁ ନବ ନିର୍ବାଚିତ ବିଧାୟକମାନେ ଅଛନ୍ତି, ସେମାନଙ୍କ ବିଧାୟକମାନଙ୍କର ବୈଠକ ବସିବ। ତା ଭିତରେ କିଏ ହେବେ ମୁଖ୍ୟମନ୍ତ୍ରୀ ତାକୁ ମଧ୍ୟ ଚୟନ କରାଯିବ ଆଉ ତାପରେ 12 ତାରିଖ ହେବ ଶପଥ ଗ୍ରହଣ। ତ ଏଇ ଶପଥ ଗ୍ରହଣ ସମାରୋହରେ ସମସ୍ତେ ସାମିଲ ହେବେ। ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସାମିଲ ରହିବେ। ତାଙ୍କ ଉପସ୍ଥିତିରେ ଏସବୁ ଶପଥ ଗ୍ରହଣ କାର୍ଯ୍ୟକ୍ରମ କରାଯିବ। ଆଉ ଆ ଭିତରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଏଇ ଶପଥ ଗ୍ରହଣ ଉତ୍ସବରେ ନିମନ୍ତ୍ରଣ କରାଯାଇଛି, ଆଉ ସିଏ ମଧ୍ୟ ଆସିବେ ବୋଲି ମଧ୍ୟ ନିଜେ ରାଜି ହେଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।